ସାଙ୍ଗ, ଦେଖେ, ଟୋକା ଆଜି ରାକ୍ଷୀ ବାନ୍ଧିଛି। ଆବେ, ତୁ ତ କହୁଥିଲୁ ତୋ ଭଉଣୀ ଛୋଟବେଳୁ ହଜି ଯାଇଛି, ତୋର କେହି ଭଉଣୀ ନାହାନ୍ତି, ଆଉ ତ ଆଜି ରାକ୍ଷୀ କିଏ ବାନ୍ଧିଲା ବେ?
ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମା ମୋତେ କୁହନ୍ତି, ତୋ ଭଉଣୀ ହଜି ଯାଇଛି। ମୁଁ ସେଦିନଠୁ ଶପଥ ନେଇଥିଲି, ମୋ ହଜି ଯାଇଥିବା ଭଉଣୀ ଯୋଉ ଦିନ ଫେରି ଆସିବ, ସେଦିନ ସେ ମୋ ହାତେ ରାକ୍ଷୀ ବାନ୍ଧିବ। କିନ୍ତୁ କାଲି ରାତିରେ ବାପାଙ୍କ ଟେବୁଲ ଉପରେ ଗୋଟେ ଡାଏରୀ ପାଇଲି। ସେ ଡାଏରୀରେ ସବୁ ଲେଖା ହେଇଥିଲା। ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ଥାଏ, ମୋ ଭଉଣୀ ମୋ ହାତେ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ଘରକୁ ଆଣିଥିଲା। କିନ୍ତୁ ସେଦିନ ଦୁର୍ଭାଗ୍ୟର କଥା, ଆମ ଘରେ ନିଆଁ ଲାଗିଯାଇଥିଲା। ମୋ ଭଉଣୀ ମୋତେ ବଞ୍ଚେଇବାକୁ ଯାଇ ନିଜେ ସେ ନିଆଁରେ ପୋଡ଼ି ହେଇଯାଇଥିଲା। ସେ ଡାଏରୀ ଭିତରୁ ଗୋଟେ ରାକ୍ଷୀ ପାଇଲି ଆଉ ସେ ରାକ୍ଷୀକୁ ମୋ ହାତରେ ବାନ୍ଧିଲି। ଏଇ ରାକ୍ଷୀ ଯେ ପର୍ଯ୍ୟନ୍ତ ମୋ ହାତରେ ଅଛି, ମୋ ଭଉଣୀ ମୋ ପାଖରେ ଅଛି ଆଉ ସବୁଦିନ ମୋ ପାଇଁ ରାକ୍ଷୀ ବନ୍ଧନ ହେଇକି ରହିବ।
ଫେରିଆ ମୋ ସୁନା ଭଉଣୀ, ତତେ ମୁଁ ଭୁଲି ପାରୁନି।